କଟକ ବାରଙ୍ଗ ଅଞ୍ଚଳର ମୁଣ୍ଡମୁହାଣ ଗ୍ରାମ ନିକଟସ୍ଥ କାଠଯୋଡ଼ି ନଦୀକୁ ଶୁକ୍ରବାର ଦିନ କଟକରେ ଏକ ପାଉରୁଟି କାରଖାନାରେ କାମ କରୁଥିବା ଚାରିଜଣ ଯୁବକ ଗାଧୋଇବାକୁ ଆସି ପାଣିରେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଥିଲା ବେଳେ ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ଏହି ଖବର ପାଇ ବାରଙ୍ଗ ଅଗ୍ନିଶମ କର୍ମଚାରୀମାନେ ମୁଣ୍ଡମୁହାଣ କାଠଯୋଡ଼ି ନଦୀ ବାଲିଘାଟ ନିକଟରେ ପହଞ୍ଚି ପାଣିରେ ବୁଡ଼ି ଜଣକ ଯୁବକର ମୃତଦେହକୁ ନଦୀ ପାଣିରୁ ଉଦ୍ଧାର କରି ଉପରକୁ ଆଣିଥିଲେ। ଅନ୍ୟ ଜଣେ ଯୁବକ ପାଣିରେ ବୁଡ଼ି ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା ମୃତ ଯୁବକ ଜଣକ ହେଲେ ପ୍ରଭାତ ଚୌଧୁରୀ। ସେ ମହାରାଜା ପାଉରୁଟି କାରଖାନା ମାଲିକଙ୍କ ପୁଅ ବୋଲି ଜଣାପଡ଼ିଛି। ନିଖୋଜ ଥିବା ଯୁବକ ଜଣକର ନାମ ହେଲା ସାଧୁ ଖାନ। ଏମାନଙ୍କର ଘର ବ୍ରହ୍ମପୁର ଭଞ୍ଜନଗର ଅଞ୍ଚଳରେ ବୋଲି ଜଣାପଡ଼ିଛି। କଟକ ତୁଷାରଜ୍ୟୋତି ନାୟକ ସହିତ ଆମ ପ୍ରତିନିଧି ହେମନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।